ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଷ୍ଟ୍ରୀ କ୍ଲାସେସ୍କୁ। ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 3 ନମ୍ବର କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ତ 3 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ କହିଛି ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଆମେ କ'ଣ ଦେଇଛି? ଆମକୁ ସବୁ ଗୋଟେ ଗୋଟେ ଇକ୍ୱେସନ୍ ଦେଇଛି। ତ ପ୍ରତ୍ୟେକ ଇକ୍ୱେସନ୍ ପାଇଁ ଆମେ କ'ଣ କରିବା ନା, ତା'ର ଲେଖଚିତ୍ର ଅଙ୍କନ କରିବା ପାଇଁ ତା ପାଇଁ ଆମେ ଗୋଟେ ଟେବୁଲ୍ ବନେଇବା, ଯେଉଁଥିରେ କି ତିନୋଟି ସ୍ଥାନାଙ୍କ ବିନ୍ଦୁ ଆମେ ନିରୂପଣ କରିବା। ପ୍ରଥମେ ଦେଇଛି କ'ଣ? I କହିଲା, ତ 3 ନମ୍ବର ଆଇରେ ଦେଇଛି x minus y is equal to 0। That implies, ଏଠି କ'ଣ କରିବ ନା, ସବୁବେଳେ ମନେ ରଖିବ, ଯେତେବେଳେ ଆମେ କୌଣସି ଲେଖଚିତ୍ର ପାଇଁ, କୌଣସି ଗୋଟେ ସମୀକରଣର ଲେଖଚିତ୍ର ପାଇଁ ଆମେ କ'ଣ କରିବା ନା, ଗୋଟେ ଲେଖଚିତ୍ର ଅଙ୍କନ କରିବା ପାଇଁ ଯେତେବେଳେ ଆମେ ସ୍ଥାନାଙ୍କ ବିନ୍ଦୁ ନିରୂପଣ କରିବା, ସବୁବେଳେ ମନେ ରଖିବା ୱାଇ ସବୁବେଳେ ମୂଲ୍ୟ, ୱାଇର ମାଧ୍ୟମ, ୱାଇର ମୂଲ୍ୟକୁ ଏକ୍ସ ମାଧ୍ୟମରେ ସବୁବେଳେ ପ୍ରକାଶ କରିବା। ତ ଏଠି କ'ଣ ଦେଇଛି? X minus y is equal to 0। ତେଣୁ ଆମକୁ କ'ଣ ବାହାର କରିବାର ଅଛି ନା, ୱାଇ ବାହାର କରିବାର ଅଛି। ୱାଇ କେମିତି ବାହାରିବ ନା, minus y is equal to ଏକ୍ସଟା ସେପଟୁ ଗଲେ, ଏକ୍ସଟା କ'ଣ ଅଛି ନା ପ୍ଲସ୍ ଏକ୍ସ ଅଛି, ସେପଟୁ ଗଲେ ହେବ ମାଇନସ୍ ଏକ୍ସ। ଦେନ୍ ଇମ୍ପ୍ଲାଇଜ୍, ଦୁଇ ପଟ କ'ଣ ଅଛି? ମାଇନସ୍ ଅଛି, ଉଠେଇଦେବା। ତାହେଲେ ୱାଇ is equal to କେତେ ହେବ? ଏକ୍ସ। ଓକେ, ତ ଏଠି ଆମେ କ'ଣ କଲେ ନା, ୱାଇର ମୂଲ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ତାହେଲେ ଆମେ ଏଠି ତା ପାଇଁ ଗୋଟେ ଟେବୁଲ୍ ବନେଇଦେବା। ଓକେ, ତ ଏଠି ମୁଁ କ'ଣ ଲେଖିଲି ନା, ଉପରେ ଲେଖିବା ଏଠି ଏକ୍ସ, ଏଠି ଲେଖିବା ୱାଇ। ତ ବର୍ତ୍ତମାନ ଆମର ଏଠି କ'ଣ ପାଇଲେ? Y is equal to x, ତାମାନେ ୱାଇର ମୂଲ୍ୟ ଯାହା ଏକ୍ସର ମୂଲ୍ୟ ସେୟା। ତାମାନେ ଆମେ ଯଦି ଏକ୍ସ ଜାଗାରେ 1 ଲେଖୁଛେ, ୱାଇ ବି ହେବ 1। 2 ଲେଖିଲେ ୱାଇ 2, 3 ଲେଖିଲେ ୱାଇ ବି 3। ଓକେ, ସେହିପରି କ୍ୱେଶ୍ଚନ୍, ସେହିପରି କ୍ୱେଶ୍ଚନ୍ ନମ୍ବର ଡବଲ ଆଇକୁ ଆସିବା। ତ ଏଠି କ'ଣ ଦେଇଛି? X plus y is equal to 0। ମୁଁ କ'ଣ କହିଥିଲି ନା, ପ୍ରଥମେ ସବୁବେଳେ ମନେ ରଖିବ, ୱାଇର ମୂଲ୍ୟକୁ ବାହାର କରିବା ଇନ୍ ଟର୍ମସ୍ ଅଫ୍ ଏକ୍ସରେ। ତ ୱାଇ ବାହାର କର। Y is equal to plus x ଅଛି, ସେପଟୁ ଗଲେ କ'ଣ ହେବ ନା ମାଇନସ୍ ଏକ୍ସ। That implies, ତ ଏଠି ଛାଡ଼, ତ ବର୍ତ୍ତମାନ କ'ଣ ହେଲା ନା, ଆମର ୱାଇ ପାଇଗଲେ ମାଇନସ୍ ଏକ୍ସ। ତା ପାଇଁ ଟେବୁଲ୍ ବନେଇଦେବା। ପ୍ରଥମେ ଏକ୍ସ, ସେକେଣ୍ଡ ୱାଇ। ଏଠି ଆମେ କ'ଣ ପାଇଲା? ୱାଇ ହେଉଛି ମାଇନସ୍ ଏକ୍ସ। ଯଦି ଆମେ ଏଠି ଏକ୍ସ ଜାଗାରେ 1 ପକାଉଛେ, ଏଠି ଏକ୍ସ ଜାଗାରେ 1 ପକାଉଛେ, ତ ଏଠି କ'ଣ ଅଛି? ମାଇନସ୍ ଅଛି। ତ ୱାଇ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ଯଦି 2 ପକାଇଲେ ମାଇନସ୍ 2 ହେଇଯିବ। ସେମିତି 3 ଯଦି ପକାଇବେ ମାଇନସ୍ 3 ହେବ। ନଚେତ୍ ଯଦି ମନେକର ମୁଁ ପକାଇବି ଏଠି ମାଇନସ୍ 1 ପକାଇବି, ତ ଯେତେବେଳେ ଏକ୍ସ ଜାଗାରେ ଆମେ ମାଇନସ୍ 1 ପକାଉଛେ, ଇଏ ମାଇନସ୍ ଅଛି ଗୋଟେ, ଆଉ ଗୋଟେ ଯେତେବେଳେ ମାଇନସ୍ হয়, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ମାଇନସ୍ 1 ପକାଇଲେ ପ୍ଲସ୍ 1। ସବୁବେଳେ ମନେ ରଖିବ, ଏକ୍ସଟା ଏଇ ଦୁଇଟା କ'ଣ, y is equal minus x, ମାନେ ଏକ୍ସର ଚିହ୍ନ ଯାହା ଥିବ ୱାଇର ଚିହ୍ନ ତା ଅପୋଜିଟ୍ ଥିବ। ତେଣୁ ଏଇଠି ଏକ୍ସ ଯଦି ମୁଁ ଲେଖିଲି କ'ଣ 1, ତାହେଲେ ଏଇଠି ଆସିଲା କ'ଣ ମାଇନସ୍ 1, 2 ମାଇନସ୍ 2, ମାଇନସ୍ 1 1। ଯଦି ଏଠି ମାଇନସ୍ 2 ପକାଇବି ତାହେଲେ ପ୍ଲସ୍ 2 ବାହାରିବ, ମାଇନସ୍ 3 ପକାଇଲେ ପ୍ଲସ୍ 3 ବାହାରିବ। ତ ଏହିପରି ଭାବରେ ଏଇଟା ହେବ। ସେକେଣ୍ଡ, ତ ଏଠି କ'ଣ କହିଛି ନା x minus 2 y is equal to 0। ଏଠି ଯେମିତି ୱାଇ ବାହାର କରିବା, ତ minus 2 y is equal to plus x ସେପଟେ କ'ଣ ହେବ ନା ମାଇନସ୍ ଏକ୍ସ ହେଇଯିବ। That implies y is equal to minus x divided by minus 2 ଅଛି, ସେପଟେ ଗଲେ ସେଠି ମାଇନସ୍ 2ଟା ସେ ଗୁଣା ହେଇଥିଲା ୱାଇ ସହିତ, ସେପଟେ ଗଲେ ହରା ହେବ। That implies y is equal to, A minus minus କଟିଗଲା, x by 2। ତମେ ଟେବୁଲ୍ ବନାଏ। ଓକେ, ତ ଏଠି ଦେଖ, ଏଠି କ'ଣ କହୁଛି? Y is equal to x minus x by divided by 2। ମାନେ x ଯଦି ହେଲା ଆମର, ଧର ମୁଁ x ଜାଗାରେ 0 ପକାଇଲି, ତାହେଲେ y କେତେ ହେବ ନା 0 ବିଭକ୍ତକ 2, ସେଇ 0। ଯଦି x ଜାଗାରେ ମୁଁ ପକାଇଲି 2 ପକାଇଲି, 2 ଏଠି ପକାଇଲେ 2 ବିଭକ୍ତକ 2, ମାନେ 2 ଡିଭାଇଡେଡ଼ ବାଇ 2, 2 ଡିଭାଇଡେଡ଼ ବାଇ 2 କେତେ? 2 ବାଇ 2 କେତେ ନା 1। ତ ସେମିତି ମନେକର ଯଦି ମୁଁ ଏଠି ପକାଇବି କେତେ? 4 ପକାଇଲି, 4 ପକାଇଲେ 4 ଡିଭାଇଡେଡ଼ ବାଇ 2 କେତେ ହେବ ନା 4କୁ 2 ହେଲେ 2। ଓକେ, 6 ପକାଇଲେ 6କୁ 2 ହେଲେ 3, 8 ପକାଇଲେ 8କୁ 2 ହେଲେ 4। ତ ଏହିପରି ଭାବରେ ଆମର ଆହୁରି ବି ବାହାରି ପାରିବ। ତାପରେ question, x plus 2 y minus 4 is equal to 0। ପ୍ରଥମେ କ'ଣ କରିବା ନା x plus 2 y is equal to କ'ଣ ଅଛି ନା ମାଇନସ୍ 4 ଅଛି, ସେପଟେ ଗଲେ କ'ଣ ହେବ ନା ପ୍ଲସ୍ 4 ହେଇଯିବ। ଆଗେ ସଂଖ୍ୟାଟାକୁ ଆଗେ ସେପଟେ ନେଇଗଲେ। ତାପରେ କ'ଣ କରିବା ନା 2 y is equal to ଏଟା କ'ଣ ଅଛି? ଏକ୍ସଟା ମିଶାଇକି ଅଛି, ସେପଟେ ହେଲେ କ'ଣ ହେବ ନା ହରା ହେବ। 4 ଡିଭାଇଡେଡ଼ ବାଇ, ସରି, ଇଏ ପ୍ଲସ୍ ହେଇଗଲେ ସେପଟେ ଗଲେ ମାଇନସ୍ ହେବ। That implies y is equal to ଦୁଇଟା କ'ଣ ହେଇଛି? ଗୁଣା ହେଇଛି, ସେପଟୁ ଗଲେ ହରା ହେବ, 4 minus x divided by 2। Okay, ପ୍ରଥମେ କ'ଣ କଲେ ନା ମାଇନସ୍ 4 ଥିଲା, ସେପଟୁ ଗଲେ ପ୍ଲସ୍ 4 ହେଇଗଲା। ତାପରେ ଏକ୍ସଟା ଟୁ ୱାଇ ସହିତ ମିଶା ହେଇଥିଲା, ସେପଟୁ ଗଲେ ଫେଡ଼ା ହେଇଗଲା ବା ମାଇନସ୍ ହେଇଗଲା। ତାପରେ ଦୁଇଟା ୱାଇ ସହିତ ଗୁଣା ହେଇଛି, ସେପଟୁ ଗଲେ ହରା ହେବ। ତେଣୁ ସବୁବେଳେ ମନେ ରଖିବ, ଏପଟେ ଏଇ ଯେଉଁ ସମାନ ଚିହ୍ନ, ଏପଟେ ଯଦି ପ୍ଲସ୍ ଅଛି ବା ମିଶା ହେଇକି ଅଛି, ସେପଟୁ ଗଲେ ଫେଡ଼ା ହେବ। ଫେଡ଼ା ହେଇକି ଥିଲେ ସେପଟୁ ଗଲେ ମିଶା ହେବ। ଗୁଣା ହେଇକି ଥିଲେ ସେପଟୁ ଗଲେ ହରା ହେବ। ହରା ହେଇଥିଲେ ସେପଟୁ ଗଲେ ଗୁଣା ହେବ। ସ୍କୋୟାର ଥିଲେ ସେପଟୁ ଗଲେ ରୁଟ୍ ଓଭର ହେବ। ରୁଟ୍ ଓଭର ଥିଲେ ସେପଟୁ ଗଲେ ସ୍କୋୟାର ହେବ। ତ ଏହିପରି ଭାବରେ ଆମେ ଏଇଟା ସମୀକରଣରେ ଆମେ ବ୍ୟବହାର କରିଥାଉ। ତାପରେ ଟେବୁଲ ଏକ୍ସ, ଏଇଟା ୱାଇ। ଆଚ୍ଛା, ଯଦି ମୁଁ କ'ଣ କଲି, ଏକ୍ସ ଜାଗାରେ ମୁଁ ଶୂନ ପକାଉଛି। ସବୁବେଳେ ମନେ ରଖିବ, ତଳେ 2 ଅଛି ମାନେ ଏଇ ଉପର ନମ୍ବରଟା ଗୋଟେ ଯୁଗ୍ମ ସଂଖ୍ୟା ହେବା ଦରକାର, ନହେଲେ ଆମେ କ'ଣ ନା ବିଭାଜ୍ୟ ହେବ ନାହିଁ, ଯାହାଫଳରେ ଗୋଟେ ଅଛିଣ୍ଡା ମାନେ ଭଗ୍ନ ସଂଖ୍ୟା ବାହାରିବ। ତେଣୁ ସବୁବେଳେ ମନେ ରଖିବ, ଉପରେ ଏମିତି କିଛି ନମ୍ବର ପକାଇବା ଯେମିତି ଉପରଟା ଗୋଟେ ଯୁଗ୍ମ ସଂଖ୍ୟା ହେବ, ଯାହାଫଳରେ 2କୁ ହରିକିନା ଆମେ ତାକୁ ଆନ୍ସର୍ ବାହାର କରି ଲେଖିପାରିବା। ତ ଏଇଠି ମନେକର ମୁଁ କ'ଣ କଲି ନା ଏଠି 4 ଦେଇଛି ମାନେ ମୁଁ ଯଦି ଶୂନ ପକାଇ ଦେଉଛି, 4 ମାଇନସ୍ ଶୂନ କେତେ ହେବ? ସେଇ 4 ହେଇଯିବ। 4 ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ଯୁଗ୍ମ ସଂଖ୍ୟା ହେଲା 2 ଦ୍ୱାରା କଟିବ। ତ କ'ଣ କଲେ ନା ଉପରେ ପକାଇଲି ଶୂନ। ଏଇଠି ଯଦି ଶୂନ ପକାଉଛି, 4 ମାଇନସ୍ ଶୂନ କେତେ ହେବ ନା 4 ମାଇନସ୍ ଶୂନ ହେଇଯିବ 4। 4କୁ 2ରେ ହେଲେ କେତେ ହେବ ନା 2। ଓକେ, ତାପରେ ଆସିଲା କ'ଣ? ସେମିତି ଆଉ ଗୋଟେ ପକେଇଲି, ମୁଁ 2 ପକେଇଲି। 2 ପକେଇଲେ 4 ମାଇନସ୍ 2, 4 ମାଇନସ୍ 2 କେତେ ନା 4 2 ଗଲେ 2। 2କୁ ପୁଣି ତଳେ 2ରେ ହରିବା। 2କୁ 2ରେ ହେଲେ କେତେ ନା 1। ତାପରେ କେତେ ପକେଇଲି ନା 4 ପକେଇଲି। 4 ମାଇନସ୍ 4 କେତେ ନା ଶୂନ। 4ରୁ 4 ଗଲେ ଶୂନ। ଶୂନକୁ 2ରେ ହେଲେ କେତେ ନା ଶୂନ। ତ ଏହିପରି ଭାବରେ ଆମେ କ'ଣ କଲେ ନା ସେମିତି ମାଇନସ୍ ସଂଖ୍ୟା ବି ମଧ୍ୟ ନେଇକି ଆମେ କରିପାରିବା। ତ ମାଇନସ୍ ସଂଖ୍ୟା ପକେଇକିନା ବି ଉତ୍ତର ଆମେ ବାହାର କରିପାରିବା। ତାପରେ ଭି ନମ୍ବର କ'ଣ ଦେଇଛି ନା x minus 2y minus 4 is equal to 0। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଲେଖିବା x minus 2y is equal to minus 4 ସେପଟୁ ଗଲେ plus 4। That implies minus 2y is equal to plus x ଅଛି, ସେପଟୁ ଗଲେ ହେଇଯିବ କ'ଣ ନା ମାଇନସ୍ ଏକ୍ସ। ଏକ୍ସର ଚିହ୍ନ ଏପଟେ କିଛି ନା ମାନେ ପ୍ଲସ୍ ଅଛି, ତେଣୁ ସେ ମାଇନସ୍ ଟୁ ୱାଇ ସହିତ ମିଶା ହେଇକି ଅଛି, ତେଣୁ ସେପଟୁ ଗଲେ କ'ଣ ଫେଡ଼ା ହେଇଯିବ। ତାପରେ ଆସିଲା କ'ଣ ନା ମାଇନସ୍ ଟୁ। ଏ ମାଇନସ୍ ଟୁଟା କ'ଣ ହେଇଛି? ମାଇନସ୍ ଟୁ ନ ନେଇକି ଆଗେ ମାଇନସ୍ ଟୁ ନେଇଯିବା। ମାଇନସ୍ ଟୁ ନେଇଗଲେ 2y is equal to, ଦେଖ, ଏଇ ମାଇନସ୍ଟା ସେପଟୁ ଯେତେବେଳେ ଯିବ, ସେପଟର ଚିହ୍ନ ସବୁ ବଦଳିବ। ପ୍ଲସ୍ ଚାରିର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ସେ ମାଇନସ୍ ଚାରି ହେଇଯିବ। ଇଏ ମାଇନସ୍ ଏକ୍ସର ଚିହ୍ନ କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ। ତେଣୁ ପ୍ରଥମେ କ'ଣ ଲେଖିଦେବି? ପ୍ଲସ୍ ଏକ୍ସ ମାଇନସ୍ ଫୋର୍। ଚିହ୍ନ ଉଲଟେଇକିନା ଚିହ୍ନ ବଦଳେଇ ଦେଲି। That implies y is equal to କେତେ ହେବ ନା x minus 4 divided by 2। ତାପରେ ଟେବୁଲ୍ ବନେ ଏକ୍ସ, ଏଇଟା ୱାଇ। ତ ପ୍ରଥମେ କ'ଣ କରିବା ନା ମନେକର ମୁଁ ପକେଇଲି ଏକ୍ସ ଜାଗାରେ ମନେକର ଶୂନ ପକେଇଲି। କେତେ ପକେଇଲି? ଶୂନ ପକେଇଲି। ଶୂନ ପକେଇଲେ କ'ଣ ନା ଶୂନ ମାଇନସ୍ ଚାରି କେତେ ନା ଶୂନ ମାଇନସ୍ ଚାରି ହେଉଛି ସେଇ ମାଇନସ୍ ଚାରି। ମାଇନସ୍ ଚାରିକୁ ଦୁଇରେ ହେଲେ କେତେ ହେବ ନା ମାଇନସ୍ ଦୁଇ। ବୁଝିଲା ତ? ଯଦି ଏଇଠି ଆମେ ଶୂନ ଲେଖୁଛେ, ଶୂନ ମାଇନସ୍ ଫୋର୍ କେତେ ହେବ ନା ମାଇନସ୍ ଫୋର୍। ମାଇନସ୍ ଫୋର୍କୁ ଯେତେବେଳେ ଦୁଇରେ ହରାଯିବ କ'ଣ ହେବ ନା ଦୁଇକୁ ଚାରି ହେଲେ ଦୁଇ। ତେଣୁ ଯେହେତୁ ମାଇନସ୍ ଚିହ୍ନଟା ଥିଲା ତ ମାଇନସ୍ ଟୁ। ତାପରେ ମନେକର ପକେଇବି କେତେ ନା ମନେକର ଦୁଇ ପକେଇଲି। ଦୁଇ ପକେଇଲେ କ'ଣ ହେବ ନା ଦୁଇ ମାଇନସ୍ ଚାରି। ଦୁଇ ମାଇନସ୍ ଚାରି କେତେ ହେବ ନା ମାଇନସ୍ ଦୁଇ। ଦୁଇ ମାଇନସ୍ ଚାରି ମାନେ ମାଇନସ୍ ଦୁଇ। ମାଇନସ୍ ଦୁଇକୁ ଦୁଇ ହେଲେ ମାଇନସ୍ ଏକ। ତାପରେ ଧର ମୁଁ ଚାରି ପକେଇଲି। ଏଠି ଚାରି ପକେଇଲେ କେତେ ହେବ ନା ଚାରି ମାଇନସ୍ ଚାରି କେତେ? ଶୂନ। ଶୂନକୁ ଦୁଇ ହେଲେ କେତେ ନା ସେଇ ଶୂନ। ତ ଏହିପରି ଭାବରେ ଆମେ କ'ଣ କଲେ ନା ଏକ୍ସ ଓ ୱାଇର ଆମେ କ'ଣ କଲେ ସ୍ଥାନାଙ୍କ ନିରୂପଣ କଲେ। ତିନୋଟି ସ୍ଥାନ, ଇଏ ପ୍ରଥମ ସ୍ଥାନାଙ୍କ, ଦ୍ୱିତୀୟ ସ୍ଥାନାଙ୍କ, ତୃତୀୟ ସ୍ଥାନାଙ୍କ। ସେହିପରି ଆଉ ଗୋଟେ ଦେଖ କ'ଣ ଦେଇଛି ନା 2x minus y plus 4 equal to 0। ପ୍ରଥମେ କ'ଣ କରିବା ନା ଟୁ ଏକ୍ସ ମାଇନସ୍ ୱାଇ ଲେଖିଦେଲେ। ତାପରେ ପ୍ଲସ୍ ଫୋର୍ ଅଛି, ପ୍ଲସ୍ ଫୋର୍ ସେପଟୁ ଗଲେ କ'ଣ ହେବ ନା ମାଇନସ୍ ଫୋର୍ ହେଇଯିବ। That implies minus y is equal to, ତାପରେ କିଏ ଯିବ ନା ଟୁ ଏକ୍ସ ଯିବ। ଟୁ ଏକ୍ସର ଚିହ୍ନ ଏପଟେ କ'ଣ ଅଛି? ପ୍ଲସ୍ ଅଛି। ସେପଟୁ ଗଲେ କ'ଣ ହେବ ନା ମାଇନସ୍ ହେଇଯିବ। ତାପରେ minus four. That implies y is equal to, ୱାଇଟା କ'ଣ ଅଛି? ୱାଇର ଚିହ୍ନ ଅଛି ମାଇନସ୍ ଅଛି। ମାଇନସ୍ଟାକୁ ଆମେ କ'ଣ କରିବା ନା ସମାନ ଚିହ୍ନ ସେପଟୁ ନେଇଯିବା। ତ ସମାନ ଚିହ୍ନ ସେପଟୁ ଗଲେ ଏଇ ଯେଉଁ ଚିହ୍ନ ଅଛି, ଟୁ ଏକ୍ସର ଚିହ୍ନ ଆଉ ଚାରର ଚିହ୍ନ, ସେ ଚେଞ୍ଜ ହେଇଯିବ। ତେଣୁ ଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ। ଏପଟେ ସେମିତି ପ୍ଲସ୍ ଅଛି, ମାଇନସ୍ ଅଛି, ଇଏ ବି ପ୍ଲସ୍ ହେଇଯିବ।
ତା ପାଇଁ ଆମେ ଟେବୁଲ୍ ବନାଏ। ଗୋଟେ ଏକ୍ସ, ଗୋଟେ ୱାଇ। ଏକ୍ସ ଜାଗାରେ ଆମେ କେତେ ପକାଇଲେ? ମନେକର ମୁଁ ପକାଇଲି ଏଠି 0। ଏକ୍ସ ଜାଗାରେ 0 ପକାଇଲେ 2 0 0 ହେଇଗଲା। 0 ହେଇଗଲା, ରହିଗଲା କେତେ ଆଉ ନା 4। ସେମିତି ଏକ୍ସ ଜାଗାରେ ମନେକର ମୁଁ ପକାଇଲି କେତେ ନା ପକାଇଲି ଧର -1। ଓକେ, ଏଠି -1 ପକାଇଲି। -1 ପକାଇଲେ 2ରେ ଏଇଠି 1 ଗୁଣିଲେ କେତେ? 2 କେ 2। ଯେହେତୁ ଗୋଟେ ମାଇନସ୍ ଅଛି ତ -2 ହେବ। -2, ଇଏ +4। ମାଇନସ୍ ପ୍ଲସ୍ ଥିଲାବେଳେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ ଆଉ ବଡ଼ ସଂଖ୍ୟାର ଚିହ୍ନ ଦେବ। ତ 4ରୁ -2 ଗଲେ 2, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଥିଲା, ତେଣୁ +2। ତାପରେ ଆସିଲା କ'ଣ ନା ମନେକର ଏଠି ପକାଇଲି କେତେ ନା -2 ପକାଇଲି। କେତେ ପକାଇଲି ନା -2। -2 ପକାଇଲେ କ'ଣ ହେବ ନା 2 ଦୁଗୁଣେ 4 ହେଇଯିବ, ମାଇନସ୍ଟା ରହିଯିବ, ମାଇନସ୍ ରହିଯିବ। ତାହେଲେ ଇଏ -4, ଇଏ +4। -4 +4 କଟିଗଲା, ତୁମ 0। ତ ଏହିପରି ଭାବରେ ଆମେ କ'ଣ କରିବା ନା 3 ନମ୍ବର କୋଶ୍ଚିନ୍ରୁ ଆମେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆମେ ତିନୋଟି ଲେଖାଏଁ ସ୍ଥାନାଙ୍କ ନିରୂପଣ କରିଲେ। ଓକେ,